ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ତର୍ଗତ ନିର୍ମୂଲା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଲୋକଙ୍କୁ ସଚେତନ ବେଳେ ଉତ୍ତେଜନା। ବାସନ୍ଦ ପରିବାରକୁ ଗାଁକୁ ପଶାଇ ନ ଦେବାକୁ ଜିଦ୍ରେ ଅଟଳ ଗ୍ରାମବାସୀ। ଗତ 1 ତାରିଖରେ ଗାଁରେ ଗୁଣିଗାରେଡ଼ି ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଗୁଣିଗାରେଡ଼ି ଅଭିଯୋଗରେ ବ୍ରଜ ଭୋଇଙ୍କ ପରିବାରକୁ ବାସନ୍ଦ କରିଥିଲେ ଗାଁ ଲୋକ। ଆଜି ବଲାଙ୍ଗୀର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗାଁକୁ ଯାଇଥିଲେ ଟିଟଲାଗଡ଼ ଏସ୍ଡିପିଓ ଓ ସିନ୍ଧକେଲା ଆଇଆଇସି। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସକୁ ନ ମାନିବାକୁ ଲୋକଙ୍କୁ ସଚେତନ କରିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା।
ମୋର୍ ପରିବାର କେ ସବକେ ମାରି ମାରି ଖାଇଲା, ତାର ବାପା କେ ଖାଇଲା, ତାର ଅଜା କେ ଖାଇଲା, ଆରୁ ଏଛନ୍ ମୋର୍ ଟୁକିଲ ଥିଲା କେ ମୋର୍ ଟୁକିଲ ମନ କେ ଇଟା ନଚେ ନଚେ ବୁଲୁଛେ। ଏ ବୁଆ, ହେ ମନ ତ ଅନ୍ଧବିଶ୍ୱାସ ବୋଲୁଛେ, ହେ ମନ କେ କାଁ ବନେ ବଲବ? ହେଁ, ହେ ଅନ୍ଧବିଶ୍ୱାସ ବୋଲୁଛେ। ମୋର୍ ଟୁକିଲ ମନେ ମାସେ ଖି ଗଲାନେ ଶିଖଲେନ୍ ଥିଲା ଦେହ କେନ୍ତା ଥିସି ବୁଆ।
ଏଥିରେ ବର୍ତ୍ତମାନ ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ରହିଛି। ଆଉ ସେ ଅନ୍ଧବିଶ୍ୱାସ ପ୍ରଥା ଆଉ ତାକୁ ଦୂରୀକରଣ କରିବା ପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ଆଉ ନିମୁଲ୍ଲା ଗାଁରେ ଗୋଟେ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆଉ ସେଇଥିରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ ଅନ୍ଧବିଶ୍ୱାସ ପ୍ରତି ଦୂର ରହିବେ।